ଆସ, ଖାଇ ଆସ।
ଜାନ, ବାବାଟା କିଣିବୁ, ଯା, ବାବାଟା କିଣିବୁ, ଯା ଯା ବାବା। ହଁ, ବାବା ଡାକ। ହଁ, ଜେଜେ। ହଁ, ଡାକ ଡାକ, ଜେଜେ ଡାକ। ହଁ, ଡାକ ଡାକ, ଜେଜେ ଡାକି ଆଣ। ଚୁଟି ଫୁଟି ଟାଣୁଛି। ହଁ, ଡାକି ଆଣ, ଡାକି ଆଣ, ଜେଜେ ଡାକି ଆଣ। ହଁ, ଡାକ, ଜେଜେ ଡାକ, ଖାଇବା। ହଁ, ଜେଜେ କୁହ। ପଡ଼ିଯିବୁ, ଉଠୁଛ ନା। ହଁ, ଜେଜେ କୁହ, ଖାଇବା, ଭୋକ ନାଲାଣି। ବାପା, ମୋବାଇଲ ଚାର୍ଜ କଲାଣି। ହଁ, ଦେଖ, ଚାର୍ଜ କାଢ଼ିଛ, ଚାର୍ଜ ଟାଣି କାଟୁଛି, କାଟିଦେଲା ଚାର୍ଜ। ପୁଣି ଚାର୍ଜ। ବାପ, ଦେଖିଛ, ଚାର୍ଜର ଖୋଲି ପୁଣି ଚାର୍ଜ ପୂର୍ବରୁ ଦେଖ କ'ଣ। ତୁ ଜେଜେ ଡାକତେ ଯାଇଥିଲୁ ପରା ବାପା? ତୁ ଏଠି କିସ କରୁଛୁ? ଆଁ, ସେ ପୁରେଇ ଦେବ। ଆକ୍ଚୁଆଲି ଥରେ ପୁରେଇ ଦେଲାଣି। ଜେଜେ ଡାକିଦିଅ। ଥାଉ, ଦିଅ, ଥାଉ, ଆମେ ପରେ ବସେଇବା ଚାର୍ଜ। ଥାଉ, ଚାର୍ଜ ପରେ ବସେଇବା। ହଁ, ତୁ ବସେଇବୁ। ହଁ, ମୁଁ ପୁରେଇ ଦେବି। ଦେଖା, ଧ, ହାତ ଧର, ଧର ଧର ଧର, ଦିଅ, ଦେଖ, ଚାର୍ଜ ଦେଖ ଦେଖ। ଥାଉ, ହେଇଛି, ଚାର୍ଜ ହେଇଛି, ଚାଲ। ମାନେ ବୁଦ୍ଧି, ମାନେ ବିଚକ୍ଷଣ ବୁଦ୍ଧି ତାର ସବୁ। ଜେଜେ ଡାକ। ଏଇ ଜେଜେ, ଜେଜେ ଉଠିଲାଣି, ଜେଜେ ଉଠିଲାଣି, ଜେଜେ ପଳେଇଲା, ଖାଇଦେ। ବାବା, ଏଠି କିସ କରୁଛ ଲୋ? ଜେଜେ ପଳେଇ ଆଇଲେ। ନା, ସେ ଖାଇ ହଉନି। ନା ନା, ସିଏ ଧରି ଖାଇବ। ବାବା, ବୋମାଟା କେଣ? ବୋମାକୁ ବାବା, ବୋମାଟା କେଣେ ଯାଅ। ବାପା ସାଇନ, ବୋମାଟା କେଣ ବୋମାକୁ? ଏ ବାପା, ବାପା, ବୋମାଟା କେଣେ ଯାଅ, ଖାଇବା। ହଁ, ନେ। ବୋମା ଡାକି ଦିଅ।
ଲୁଣ ଦେ, ବାବାକୁ ଦେ।
ଦିଅ, ଲୁଣ ଦିଅ।
ଯାଅ।
ହଁ, ମାକୁ ଯାଅ, ଡାକିଦବ।
ଯା, ମା ଡାକି ଦଉ, ଯା। ଲୁଣ ଖାଇ ଦେଇଛି। ଯା, ମା ଡାକି ଆଣ, ଯା, ମା ଡାକି ଯା, ମାମା ଡାକି ଆଣ, ଯା।
ଯା, ମାମା ଡାକି ଆଣିବୁ, ଖାଇବା।
ଯାଇଛି। ହଁ, ମାମା ଡାକ। ହଁ, ଦେଖ, ସମସ୍ତେ ଡାକିତେ ଆଇଛି। ହଁ, ମାମା ଡାକ, ମାମା। ହଁ, ହଁ, ଆସ। ହଁ ମାମା, ଆସ ଆସ ଆସ। ହଁ, ଆସ, ଡାକି ଆଣ, ଡାକି ଆଣ, ଡାକି ଆଣ, ଡାକି ଆଣ। ଠାକୁର ଦେଖି ସେ ନମ କଲାଣି। ଡାକିଦେ, ମାମା ଡାକିଦିଅ। ତୁ ମାମା ଡାକ ଖାଇନ। ସେଟା ଠାକୁର ନୁହେଁ ବା। ମାମା ଡାକିଲୁଣି ନା? ମାମା ଖାଇବା ପରା, ଖାଇବା। ମାମା ଡାକି ଆଣ, ଡାକି ଆଣ। ହଁ, ମାମା ଡାକି ଆଣ। ବାବା, ମାମା ଡାକି ଆଣ। ହଁ, ମାମା ଡାକି ଆଣ, ମାମା ଡାକି ଆଣ, ଆସ। ହଁ ତ, ଆସ ଆସ। କିସ କିସ ଲାଇଟ୍ ଜାଳିଦେବ, ଲାଇଟ୍ ଜାଳିଦେବ। ତା ଆକ୍ସନ୍ ସବୁ ଦେଖୁଛି, କ'ଣ ହଉଛି। ଲାଇଟ୍ ଜାଳି ଯାଇକି ଫ୍ୟାନ୍ ଚଲେଇଲୁ। ମାମା ଡାକି, ଖାଇବା ପରେ ଆମେ ଖାଇବାନି ନା? ଯା, ମାମା ଡାକି ଆଣ, ଯା ଯା, ମାମା ଡାକି, ଖାଇବା ଖାଇବା ଖାଇବା, ଯା, ଡାକି ଆଣ, ମାମା ଡାକି ଆଣ। ମାମା ଡାକ। ହଁ, ମାମା ଡାକ, ଆସ, ମାମା ଡାକି ଆଣ। ହଁ, ଆସ, ଆ, ହଁ ହଁ, ଆ। ଏତେ ଆକ୍ଟିଂ କରୁଛି ନା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ରଥମେ ଆପଣ ଟାଇମ୍ କରିଦେଉଛ, ଟାଇମ୍ ଏବେ ହେଉଛି 10ଟା। ଆଉ ଦେଖିପାରୁଥିବେ ଆଜି କୋଉଭଳି ପାଗ କରିଛି, ମାନେ ବିଶ୍ୱାସ କରେନି, ଏମିତି ବର୍ଷା ହେଉଛି ଯେ ମାନେ ଘରୁ ବାହାରିବା ମୁସ୍କିଲ ହେଇଯାଇଛି।
ଆଜି ଟେଣ୍ଟ କଲ୍ ଅଛି, ବାବାରେ ଯାଇପାରୁନାହାନ୍ତି। ବାବାରେ ତାର ଏଠି ଘର ଭିତରେ କାମ ଫାମ କରୁଛନ୍ତି। ଆଉ ଆମ ସାଇକି ଦେଖ, ସେ ତାର ଆସିକି ଦେଖୁଛି। ବାବା, କିସ ହଉଛି? ହେଇ, ଏଟା କ'ଣ? ପଳିଆ। ହଁ, କିସ ମୋ ଜୋରାଣୀ ବୁଝଉଛି। ପଡ଼ିଯିବୁ, ପଡ଼ିଯିବୁ। ବାବା, ଏଟା କିସ ହଉଛି? ପଡ଼ିଯିବୁ, ପଡ଼ିଯିବୁ। ଦେଖ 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 ଦେଖ। ଏ ହେ, ମୋ ଜୋରାଣୀ ବୁଝୁଛି ନୁଗୁରା ଟିକେ ଥା, ମୋର ବୁଝୁଛି ଆଡ଼ିକି। ଚାଲ ଚାଲ, ଘରୁ ଯା। ହଁ, ଚାଲ। ଏଇ ଯା, ଏଥର ଯା, ଏଥର ଯା, ଏଠି ଯିବୁ, ଯା।
ଯା, ଏଥର ଯା।
ଆଉ ଦେଖ, ଏତେ ଜୋର ବର୍ଷା ହେଲା, ପୁଣି କମିଗଲା, ପୁଣି ହବ। ମାନେ ଏମିତି ସକାଳୁ ପୁରୁ ହଉଛି, ମାନେ ବିଶ୍ୱାସ କରିବେନି, ପାଗ ମାନେ ଅଲଗା ପ୍ରକାର। ଖାଲି ଚିକେନ ମଟନ ଆଣି ଖାଇବ ଆଉ ଶୋଇବ। ଆଉ ଜାଣିଥିବେ, କାଲି ଯେଉଁ ମାଛ ଆସିଥିଲା ଘରକୁ, ତ ବାପା ସବୁ କାଟିକି ରଖିଦେଲେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଇଲିଶି ମାଛ। ଆଉ ଦେଖ, ଆ ଭିତରେ ବି ଇଲିଶି ମାଛ। ଏଇଟା କିସ ହେଲା? ଇଲିଶି ପୁଣ୍ଟି ନା କିସ?
ରନ୍ଧା ଯେ ଚଚଡ଼ି ହେବ ତ ଟାଟି।
ମାନେ ଦେଖ, ଇଲିଶି ପୁଣ୍ଟିକି ବି ରଖିଦେଇଛି ମୋ ମା, ତାକୁ ରାନ୍ଧିବ ବୋଲିକି। ତ ଆଜି ହବ ଇଲିଶି ମାଛ, ତା ସହିତ ପୁଣି ପାମ୍ପଲେଟ୍ ମାଛ, ମାନେ ସବୁ ରକମ ମାଛ ଆଜି ରନ୍ଧା ହବ।
ତ ବାହାରୁ ନାହିଁ, ବରଫ ହେଇଛି, କିଛି କରିବା।
ଆଉ ଦେଖିছে, ମୋ ମା କ'ଣ କରିଥିଲା ନା, ତାକୁ କାଟିକି ସବୁ ରଖିଦେଇଛି ଡିବା ଭିତରେ ପୁରେଇକି। ଇଏ ହେଉଛି 2-3 ଦିନ ଖିଆଯିବ ଶୁଣିଆ।
ମାଛ ମାନେ ସବୁଦିନ ମାଛ ମିଳୁଛି।
ହଁ, ସେଥିପାଇଁ ତାକୁ କାଟି କୁଟି ରଖିଦେଇଛି ନା। ଆଉ କାଲି ଏମିତି ରାନ୍ଧିକି ଖାଇଦିନ ନା, କାଲି ଯେହେତୁ ବାରଟା ଠିକ୍ ନଥିଲା, ତ ସେଥିପାଇଁ ଇଲିଶି ମାଛ ଖିଆ ହେଲାନି।
ତ ବାହାରୁ ନାହିଁ, କିଛି କରିବା।
ବାହାରୁନି, ପାଣି ଦେଇଦଉନୁ।
ନା, ପାଣି ଦେଲେ ମାଛ ନଷ୍ଟ ହେଇଯିବ।
କିଛି ନଷ୍ଟ ହବନି, ପାଣି ଦେ, ଢାଳି ଦବୁ, ନଷ୍ଟ ହବ କା। ଆଉ ଦେଖ, ଫାଇନାଲି ବହୁତ କଷ୍ଟ ପରେ ପାମ୍ପଲେଟ୍ ମାଛ ସବୁ ଭାଇଲା। ଆଉ କିଛି ଏଇଟା ଝୋଳ ହବ, ଆଉ କିଛି ହବ?
ଆକୁ ସାଇ ଦିଟା ଖାଇବ। ସେଥିପାଇଁ କଢ଼ା ହେଉଛି ହାତ।
ବରଫ ହେଇଯାଉଛି।
ହେଇଯିବ।
ମାନେ ସବୁବେଳେ କ'ଣ କରିବେ ନା, ଯଦି ଯେତେବେଳେ ବି ଆପଣ ମାଛ କିଣିକି ନେଇକି ଆସିବେ, ପ୍ରଥମେ ସେ ମାଛଟା ବନେଇଦେବେ। ବନେଇ ଦେଇକି ତାକୁ ଡାଇରେକ୍ଟ ଫ୍ରିଜ୍ ରଖିନି, ଗୋଟେ ବୋତଲ କିମ୍ବା ମାନେ ଡବା ଭିତରେ ପୁରେଇ ରଖିବେ ଏଇଭଳି ଭାବରେ, ଯେହେତୁ ମାଛ ପୁରା ଫ୍ରେଶ୍ ରହିବ ଆଉ ମାଛ ଖରାପ ବି ହେବନି।
ବି ଖରାପ ହବ।
ହଁ।
ନା, ଆଇସଟା ତା ଭିତରକୁ ଗଲାନି ନା।
ମାନେ ଡାଇରେକ୍ଟ ଆପଣ ଆଇସ୍ ଭିତରେ ରଖିବେନି, ମାନେ ଏମିତି ବେଲା ମେଲା ରଖିବେନି, ଆପଣ ଡବା ଭିତରେ ଟାଇଟ୍ ମାରି ରଖିବେ ତାକୁ। ଆଉ ଦେଖିବେ, ସିଏ ପୁରା ଅଲଗା ପ୍ରକାର ରହିବ ମାଛ।
ମାଛ ବି ପୁଣ୍ଟିଟା ମାଛର ନଷ୍ଟ କରିଦିଏ।
ଦେଖ, ପୁରା ଫ୍ରେଶ୍ ଦେଖ ମାଛ।
ଯେହେତୁ ମାଛ ପୁଣ୍ଟି ରହିନେ, ଅବନା ମାଛ ରଖିଲେ ମାଛର ପୁଣ୍ଟିଟା ହିଁ ମାଛଟା ଖରାପ କରିଦିଏ। ଯେ କରେଣ୍ଟ ଚାଲିଗଲା, ମାଛଟା ପଚେଇଦିଏ। ଏମିତି ରଖିଲେ କ'ଣ ହବ ନା, ମାଛଟା ପଚିବାର ନାହିଁ।
ମାଛ କେତେ ଫ୍ରେଶ୍ ବି ଦେଖାଯାଉଛି ନା।
ଯେତେ ଦିନ ଚାହିଁବେ ଆପଣ ରଖିବେ, ଖାଇବେ।
ହଁ, ତ ଚାଲନ୍ତୁ, ମା ତ ଏଠି ମାଛ କାଢ଼ାକାଢ଼ି କରିସାରୁ, ରାନ୍ଧିଲା ବେଳେ ଆପଣ ଦେଖିବେ। ଆଉ ଦେଖିପାରୁଥିବେ କେତେ ଜୋର ପବନ ଆରମ୍ଭ ହେଇଯାଇଛି। ମାନେ ସକାଳୁ ଏତେ ଜୋର ପବନ ନଥିଲା, ଯେତେ ଦିନ ଗଡ଼ୁଛି ତ ସେତେ ପବନ ଆରମ୍ଭ ହେଉଛି। ମାନେ ବର୍ଷା ବି ଟିକେ କମିଛି, ସକାଳୁ ଯେମିତି ହଉଥିଲା। ଆଉ ଦେଖ, ପବନ ଦେଖ କେମିତି ଦଉଛି। ଆଉ ଏମିତି ଥରେ ତ ଝଟକା ପବନ ଦଉଛି, ପୁରା ଗଛ ପୁରା ନଇଁ ଦଉଛି। ଦେଖ ପବନ ଦେଖ ପୁରା। ବର୍ଷା ଛାଡ଼ିଲା, ଟିକେ ଖରା କରିଦେଲା, ପୁଣି ସବୁ ବୁଝି ହେଲାଣି, ପୁଣି ହବ ବର୍ଷା। ପବନ ଦେଖ। ଓ, ଆଉ ସମୁଦ୍ର ଦେଖ, ପାଣି ଯେହେତୁ ପାଖରେ ନାହିଁ ତ ସେଥିପାଇଁ ବର୍ଷା ବି ହେଉନାହିଁ, କାହିଁକିନା ପାଣି ଅଲରେଡ଼ି ଭାଟିଗଲାଣି। ପାଣି କେତେ ଦୂରରେ ରହିବ। ଓ କି ପବନ! ଆରେ ଫେରେ କମିଗଲା, ପୁଣି ହବ। ମାନେ ଖାଲି ଝଟକା ପବନ ଦଉଛି ଦେଖ। ପବନ ତ ଯେହେତୁ ବାତ୍ୟା ହେଇଛି, ତ ସେଥିପାଇଁ ପବନ। ଆପଣ ଦେଖିପାରୁଥିବେ, ଫାଇନାଲି ଆମ ଇଲିଶ ମାଛ ଭଜା ସରିଛି। ଆଉ ତ ମା ଆମର ଏପଟରେ ମସଲା ରେଡ଼ି କରିଦେଲାଣି, କାହିଁକିନା ସେ ଝୋଳ ହେବ। ଆଉ ତ ଚାଲନ୍ତୁ, ତରକାରୀ ହେବା ଆଗରୁ ଆମେ ଟିକେ ଖାଇଦେବା ଭଜା। ଆଉ ବେବି।
ବେବି।
ପୁରା ଗୋଟେ ଇଲିଶ ମାଛ ଜାଣିଛନ୍ତି, ଗୋଟେ ସଫ୍ଟ ଯେମିତି, ଟେଷ୍ଟ ତାର ସେମିତି। ମଜା ହେଇଗଲା।
କଣ୍ଟା ତ ଆଉ।
କଞ୍ଚା ଯିଏ ମାଛ ଟେଷ୍ଟ ହେବ, ସେ ମାଛ କଣ୍ଟା ନିଶ୍ଚିତ ହେବ। ଖାଲି ପୁରା ଟେଷ୍ଟ ଖାଇବି।
ଆଉ ଖାଇଲୁ?
ଆଉ ଗୋଟେ ଖାନା।
ଆଉ ଭାଜିଲୁନି।
ଯା, ଆଉ ତ ଭାଜି ତୁ।
ପାମ୍ପଲେଟ୍।
ତୋ ଭାଗରୁ ଦିଟା କମିଆ ନା।
ହଁ ନା, ଜାଣିଲୁ ଖାଇବୁ ତୁ ପକେଇଲୁ।
ଏଇଟା କାନେ ବଦମାସ କରୁଛି।
କଣ୍ଟା ବେଶୀ ନାହିଁ, ଆଉ ମଝିରେ ଗୋଟେ କଣ୍ଟା। ବଢ଼ିଆ ମାଛ। ଆପଣ ଦେଖିପାରୁଥିବେ ଯେ ସମସ୍ତେ ବସିଯାଇଛୁ ଖାଇବା ପାଇଁକି, ଆଉ ମଝିରେ ଅଛି ଇଲିଶ ତରକାରୀ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉ ଦେଇଛ, ପୁରା ଯେମିତି ହଁ ପୁରା ମଟନ।
ଖାଇଦେଲେ ସବୁ।
ବିଶ୍ୱାସ କରିବେନି କି ସେଣ୍ଟ, ମାନେ ସେଣ୍ଟ ଭାତ ଖାଇଦେବେ। ଜାଣିଥିବେ ଇଲିଶ ମାଛ ଯୋଉ ସେଣ୍ଟ ଗୋଟେ, ସେ ପୁରା ଅଲଗା ପ୍ରକାର। ଝୋଳ ସବୁ ଖାଇ ନେଇଗଲୁ।
ଆଉ ଛୁଆ ଖାଉନି।
ଆମେ କେହି ଖାଇନେବେ?
ତମେ ଖାଉନ, ତମେ ତମର ଖାଉନ।
ମୁଁ ତ ବଡ଼ ପିଠା।
କେତେଟା ଖାଇଦେଲୁ?
ଦେଖୁନ, ମାପୁନ କୋଉଟା ବଡ ପିସ୍ ନଉଥିଲେ ଟୋଟାଲି ଝୋଳ ମା ସବୁ ନେଇ ପଳେଇଲା।
ଆପଣ ମୁଁ ବେଶୀ ନାଇଁନି।
ବଡ଼ ପିସ୍, ବଡ଼ ଦି ପିସ୍ ନେଇଛି।
ଦି ପିସ୍ ଆଉ ଖାଇନ?
ଆଉ ସେଇଟା ଅଧା ଖାଇଛି। ମୁଁ ଖାଇନି। ତମେ ଖାଇନ ନା? ଗୋଟେ ଖାଇନ?
ଆମର ମାଛ ନାହିଁ।
ଆଉ ତା ସହିତ କଣ ଦେଖ, ଜାଣିଥିବେ ଇଲିଶ ମାଛ ଯୋଉ ପୁଣ୍ଟିଟା ଥାଏ, ସେ ପୁଣ୍ଟିରେ ଗୋଟେ ଚଡ଼ଚଡ଼ି ତିଆରି ହେଇଛି। ବଢିଆ ଟେଷ୍ଟ।
ନା ଦେ।
ଆଜି ସତ କହିବି, ମାନେ ଇଲିଶ ରେଷ୍ଟୁରାଣ୍ଟ ବଢିଆ ଲାଗୁଛି।
କଥା ନୁହେଁ। ଏଇଟା ପାଣି କିଏ ପିଇଦେଲା?
ସେ ପିଲା ସେ ପିଇଦବୁ।
ତମେ ପୁରା ପିଇଦେଲ।
ମା ଲାଷ୍ଟ ଭାଗ କରିଦେଲା।
ବାବାଙ୍କୁ ଦେଇଦେବି। ତା ମାଛ କେହି ଖାଇବେନି, ଦେଖିବ। ମୋ ଦିଟା, ତା ଦିଟା।
ଝୋଳ ଭାଗ କରୁନୁ।
ଝୋଳ ଭାତ, ଝୋଳ ସମସ୍ତେ ଯିଏ ଯାହା ଖାଇପାରିବ।
ଏଇ, ସେ କଥା କୁହନି ମତେ। ଆଗରୁ ଗୋଟେ କଥା କହ, ମୋ ଟିକିଲି ମୁଣ୍ଡଟା, ତମେ ଏତେ ଏତେ ବଡ ମୁଣ୍ଡ ଖାଇବ।
ତୋ ମୁଣ୍ଡ ଆଡ଼ିଟା।
ମୋର ମୁଣ୍ଡ ନାହିଁ।
ଯିଏ ଆଗରେ ଖାଇଛି ସେ କମ ଖାଇଛି।
ମୋ ତ ଖାଇବୁ ତ ମାଛ।
ମୋର ମୁଣ୍ଡ ନାହିଁ।
ଜଣକା ଦି ଦି ପିସ୍।
ତୁ ବା ଛୁଆ ମଣିଷ, ମୁଣ୍ଡ ଖାଇପାରିବୁନି। ଛୋଟ ଛୁଆ ମୁଣ୍ଡ ଖାଆନ୍ତି।
ମୋ ଦେଖିଲା କିଛି ନାହିଁ।
ତମେ ପୁରା ତିନି ପିସ୍ ଖାଇଲ ମାଛ।
କେହି ତିନି
ମୁଁ ଗୋଟେ ଖାଇଛି, ତମେ ତିନିଟା ଖାଇଲ।
ହେଇଲୁ।
ତା ଭାଇ ଖାଇଛୁ।
କେହି
ଦାଦା ସମ୍ପୂର୍ଣ୍ଣ ମାଛ ଖାଇଛନ୍ତି, ଲାଞ୍ଜ ଖାଇଛନ୍ତି, ଗୋଟେ ପିସ୍।
ମୁଁ ଖାଇପାରିନି କଣ୍ଟା ମାଛ।
ତମେ ତ ଅଧା ଅଧା ଖାଉଛ।
ଏ ସିଏ ଆଇଲା, ତାକୁ ଦିଅ।
ସେ ମଣିଷ ହେଇନି ଇଲିଶ ମାଛ ଖାଇଲା।
ଏବେ ସତରେ ବଢିଆ ତରକାରୀଟା। ଆଉ କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ବଢିଆ ଲାଗେ।
ମାଛ ପୁଣି ତରକାରୀ ସବୁଠୁ ଭଲ।
କିନ୍ତୁ ସତରେ ପୁଣ୍ଟିଟା ଗୋଟେ ବଢିଆ ହେଇଛି, ଏ ପୁଣ୍ଟିଟା, ଇଲିଶ ପୁଣ୍ଟି ତରକାରୀ। ଏ ମାଛ ପକେଇ ଦେଇଛି।
କମ ହବ।
ଏଇଠି ପିସ୍ ପିସ୍, ଛୋଟ ଛୋଟ ପିସ୍ କରି ପୁଣ୍ଟି ଧର।
ମାନେ ପୁଣ୍ଟି ଦେହରେ ମାଛ ପକା ହେଇଛି, ମାଛ, ଆଳୁ ଆଉ କଲରା ନାଇଁ?
ମାଛ କେତେ ବଡ଼।
ମାଛ ତା ପୁଣ୍ଟିଟା।
ନା କାକୁଟା ଆଣ।
କାଲି ଆମକୁ କଞ୍ଚା ଘରେ ରାନ୍ଧିବୁ, ବଢିଆ ଲାଗିବ। ଇଲିଶ କଞ୍ଚା ରାନ୍ଧିଲେ ବଢିଆ ଲାଗେ ଟେଷ୍ଟ।
କାଲି ରାନ୍ଧିବନି, ପରଦିନ ରାନ୍ଧିବ କଞ୍ଚା।
ଆଉ କଞ୍ଚା ମାଛ ଖାଇବା, ଏଥର ଆଉ ଭଜା ଖାଇବାନି।
କଞ୍ଚା ରାନ୍ଧିଥାନ୍ତେ ପୁରା ପୋସ୍ତ ଆଣିତେ ଗଲେନି। ପୋସ୍ତ ଦହି ଆଣିଥିଲେ କଞ୍ଚା ରାନ୍ଧିଥାନ୍ତେ ଦହି ପକେଇ।
ଦଉଛ କେତେ ପାଡ଼ି ଦଉଛ? ପାଡ଼ି ଦଉଛ ଗନ୍ଧ ପାଡ଼ି ଦଉଛ ଏରକ। ଗନ୍ଧେଇଲା, ଗନ୍ଧେଇଲା। ହଁ, ପାଡ଼ି ଦଉଛ। ଜେଜେ ପାଡ଼ି ଦଉଛି। କିଏ ପାଡ଼ିଲା ବାପା? କିଏ ପାଡ଼ି ଦଉଛି? ଜେଜେ ପାଡ଼ି ଦଉଛି। ଜେଜେ ତୁ ତ ପାଡୁଛୁ। କେରେ ପାଡ଼ନ୍ତି? ପାଡ଼ିଦେଲା ଥରେ। ଗନ୍ଧେଇଲା। ତ ପାଡ଼ି ଦଉଛ? କେରେ ପାଡ଼ି ଦଉଛ? ତାକୁ ପଚାରି ସେ ମୁଁ ପାଡ଼ି ନାହିଁ, ଜେଜେ ପାଡ଼ିଛି। ଜେଜେ।
କି ଗନ୍ଧ ବେ, ଗନ୍ଧ ବେ! ଇସ୍, ଇସ୍। କିଏ ପାଡୁଛି ବେ? କିଏ ପାଡୁଛି ବେ?
କିଏ ପାଡୁଛି?
କିଏ ପାଡୁଛି?
ଜେଜେ ପାଡୁଛି।
ମୁଁ ପାଡିଛି।
ବାବା, ବସି ବସି ପଡ଼ିଛି ବା, ବସି ପଡ଼ିଛି, ବସି ପଡ଼ିଛି।
ଧର, ଜେଜେ ପେଟ ଉପରେ ବସିକି ପାଡ଼ି ଦିଅ।
ବସି ପାଡ଼ି ଦିଅ।
ହଁ, ପାଡ଼ି ଦିଅ, ଏବେ ପାଡ଼ି ଦିଅ।
ଦୁଦୁ। ଆବା।
କିସ ହେଲା?
ମାନେ
ବାବାଙ୍କ ଖାଇବା ସବୁ ଆଜି ବାହାର କରିଦବ।
ଜେଜେ ପାଡ଼ିଛି।
ଜେଜେ ପାଡ଼ିଛି।
ତତେ ଗନ୍ଧ ହଉଛି ନା? କେନା ଗନ୍ଧ ହଉଛି? କେନା ଗନ୍ଧ ହଉଛି? କେନା ଗନ୍ଧ ହଉଛି ତତେ? କେନା ଗନ୍ଧ ହଉଛି?
ନାକରେ ହାତ ଦେଇଦିଅ। ଏ ନାଚୁଛି।
ପେଟଟା ଆଜି ଫଟେଇ ଦବ ସେ।
ମାଲିସ କରିବି। ମାନେ ସେ ଏମିତି ସବୁ କଥା ସବୁ ଶିଖଉଛି, ହସି ହସି କାଠି ହେଇଯିବ। ବାପା, କଣ ହଉଛି?
ରହିଥାଉ, ସେ କଣ କରିବ, ଆସିଛି ଦେଖିକି ଏଟାକୁ।
କିସ?
ହୁଁ।
ଗଡ଼ି ପଡ଼ିବ ପଛକୁ।
ମାମି ତିଆରି କାମ ଦେଇଛ ନା?
ଧନ, ପାନ ଖୁଆଇଦେ ଟିକେ ନେଇକି ଜେଜେଙ୍କୁ ସେଟାର। ହଁ, ସେଟାରେ ନେଇକି ପାନ ଖୁଆଇଦେ।
ପାନ ଖୋଇଦେ ଯା।
ଜେଜେଙ୍କୁ ପାନ ଖୁଆଇଦେ। ଛି।
ଗଲା ଆଣିତେ ପାନ ଦିଅ।
କାହିଁ କହିବ, ସେ ଟାଣି ଫାଣି ଘିନି ରଖିବନି।
ପାନ ଆଣିତେ।
ଧନ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ପାନ ଆଣିତେ, ପାନ।
କାଇଁ? ଏଇଠି ଅଛି, ଏଇଠି ଅଛି।
ରହ, ଦେଖୁଛି। ପାନ ଡଲାଟା କେଡ଼ି ଗଲା।
ଏଇନେ, ଏଇନେ।
ହଁ, ପାନ ଡଲା।
ସେ ସେଇଠି ରୁହେ ତ ସିଡ଼ି ପାହାଚ ପରେ।
ଏ, ପାନ ନେଇଗଲା ବାବା ଦବ।
ବାବା, ଦେଖ ତାକୁ, ଖାଅ।
ପାନ ନିଅ, ପାନ ଖାଅ।
କହିଲା ଭଣ୍ଡାର ନେଇଯାଇଛି, ଯେତେ ଖାଉଛ ଖାଅ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପାନ ଆଣିଛ? ପାନ ନିଅ।
ହୁଁ, ଏ ବନେଇବ ସେ।
ପାନ ବନେଇବ।
ପାନ କାଇଁ? ହଁ, ପାଇଛି। ପାନ ବନେଇ ଦେ।
ସବୁ ଜାଣିଛି। ପାନ କେଇଟା, ଚୂନ କେଇଟା।
ତୁ କାଢୁନୁ, ତୁ କାଢ। ମୁଁ ଶିଖିଛି ନା କଣ? ତୁ ତୋର ବନେଇ ଦେ, ଜେଜେ ତତେ ମାଗିଲେ ତୁ ଦବୁ।
ପାନ କାଢୁଛି। ଏଇ। ଦେ, କାଢିକି ଦେ, ପାରୁନି ସିଏ। ପାନ ଶିଖିଛି ସେ କେବେ ବନେଇବା।
ରହ।
ତ ଦେ, ପାନ ଦେ, ଚିରିକି ଦେ। ସେ ଆଜି ପାନ ବନେଇକି ଦବ ଜେଜେକୁ। ହଁ, ଦେ ଦେ, ହଁ।
ପାନ ଦେ, ଜେଜେଙ୍କୁ ଖୁଆଇ ଦେ ମୁଢ଼ି। କିଛି ନାହିଁ ମସଲା, ତାକୁ ମୁଢ଼ି ପକେଇଲା ପାନ ପତ୍ରଟା ଖୁଆଇ ଦବନି।
ହଁ, ଦେ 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 ଦେ।
ହଁ, ଜେଜେଙ୍କୁ ଖୁଆଇ ଦେ।
ହଁ।
ହେଇଛି, ହେଇଛି, ହେଇଛି। ହୁଁ। ଦିଆଯିବ ଆଉ।
ଭୁଲି ହେଇଛି।
ପଛରେ ସବୁ ମସଲା ପୁରେଇବ ନା କଣ ପାଟି ଭିତରେ?
ଆଉ ଏଇଟା ପଡ଼ିବ, ଏଇଟା ସବୁ ପଡ଼େ।
ପାଟିରେ ପଶିଲା ପରେ ପାନଟା।
ଏ ଖୋଲୁଛି, ଆଉ ଖୋଲୁଛି, ଖୋଲି ପାରୁନି।
କଣ ଅଛି?
ଗିଲା।
ହଁ।
ତୁ ଖାଇବୁ? ଏ ଜେଜେଙ୍କୁ ଖୁଆଇଦେ, ଜେଜେଙ୍କୁ ସବୁ ଖୁଆଇଦେ। ଇଏ ନୂଆ ଷ୍ଟାଇଲ ପାନ। ଆଗେ ପାନ ପତ୍ର ଖୁଆଇବ, ତାପରେ ମସଲା ସବୁ ପାଟିରେ।
ଥାଉ, ରଖିଦିଅ, ରଖିଦିଅ। ଏ ଗ ଜିନିଷ ଫୁଙ୍କି ଦେ, ହେଲା, ଫୁଙ୍କି ଦେ, ହେଲା। ମିଠା ମସଲା ପୁଣି ଏଟା।
ଖୁଆଇଦେ ବାବାଙ୍କୁ, ଜେଜେଙ୍କୁ ଖୁଆଇଦେ।
ମିଠା ମସଲା କିସ ଗିଲା ନା କିସ ଦେଇଛି କହ? ମିଠା ମସଲା।
ଆଉ କଣ ଦେ? ଏଇ ଗୁଆ ଦେଇଦେ ଜେଜେଙ୍କୁ, ଗୁଆ ଦେ।
ନାଇଁ, ତୁ ଟିକେ ଖା।
ସେ ସବୁ ଖାଇଯିବ।
ସିଏ ଆଁ କର ହେଲାଣି।
ଆକ୍ଚୁଆଲି ତା ପାନ ତିଆରି କରିବାଟା ଅଲଗା ପ୍ରକାର।
ଗୁଆ ଦବୁନି ଜେଜେଙ୍କୁ? ଗୁଆ ଦବୁନି?
ତା ମନ ଇଚ୍ଛା ସେ ବନେଇ ଦଉଛି ଆଉ।
ଗୁଆ ଟିକେ ଖୁଆଇଦେ ଜେଜେଙ୍କୁ। ଆଗେ ପାନ ପତ୍ର ଚିରି ପୁରା ମୁଣ୍ଡି ମାଡ଼ି ପକେଇଦେଲା, ତାପରେ ଟିକେ ମିଠା ମସଲା ମନା ତ ପାଟି।
ସବୁ ଖାଇ।
ପାନ ଜେଜେ ଖାଇବ, ତୁ ଗୁଆ ଖାଇବୁ।
ଆପଣ ଜାଣିଥିବେ, ଏଇ 2 ଦିନ ହେଲା ଗଲା ରାଧାଷ୍ଟମୀ, ତ ସେଥିପାଇଁ ଆମ ଘରେ ଆଜି ପିଠା ହେଉଛି। ତ ଜାଣିଥିବେ, ଆମର ତ ପୂଜା ଦିନ କିଛି ପିଠା ମିଠା ହୁଏନି। ଯେମିତି ପୂଜା ସରିଯିବ, ଆମର ପିଠା ଆରମ୍ଭ ହେବ। ଆଉ ଦେଖ।
ବାହାରେ ପିଠା ଖାଇଲେ ଘର ପିଠା।
ହଁ,
ବାଇରେ ବାପ ଭାଇ ଆଣିଲେ ଖାଇଲେ। ଆଉ କାଇଁ ବେକାର କରିବା, ପଛରେ କରିକି ଖାଇବା।
ମାନେ ଜାଣିଥିବେ, ବାହାରୁ ଆସିବ ମାନେ କେଇଠି ଦି ଚାରି ପିସ୍ ଆସିଥିବ।
ହଁ, ଦି
ମାନେ ସେ ତାକେଇ ଲୋଭ ରଖିଲା, କହିଲା ମୁଁ ବାହାରେ ପିଠା ଖାଇସାରିଲା ପରେ ଯାଇକି ଘର ପିଠା କରିକି ଖାଇବି।
ଭଉଣୀ ଘର ଦେଲେ, ବାପ ଘର ଦେଲେ, ଭାଇ ଘର ଦେଲେ।
କାଇଁ ମୁଁ କାଇଁ ମୁଁ ତ ଗୋଟେ କାଇଁ ଖାଇତେ ପାଇନି।
ତୁ ନ ଖାଇବୁ, କହିବୁ ମୋର ଗ୍ୟାସ୍ ହବ, ଖାଇବୁ।
ମାନେ ବିଶ୍ୱାସ କରେ, ସୁଧୁ ମିଛ କଥା କହୁଛି ମୋ ମା, ମୁଟେ ବିଶ୍ୱାସ କରନି। ହଁ।
ମାମୁଁ ଘରେ।
ନା ନା।
ଏ, ଲକ୍ଷ୍ମୀ ଦେଖା। କେତେ ଘର ହେଇଥିଲା?
ଦେଇଛନ୍ତି ବା।
କେତେ କେତେ ଘର ଦେଇଥିଲେ?
କାଇଁ ମୁଁ ତ କାଇଁ ଖାଇତେ ପାଇନି।
କେତେ ଘର ମାନେ?
ତିନି ଘର ଦେଇଥିଲେ ନା?
ଏଇ ଦେଖ, ତାକୁ ଦେଖ।
ହେଇଥିଲା, ଆଉ ଜଣଙ୍କର ପଇସା ଦେଇଥିଲେ।
ତାକୁ ଦେଖ, ତାକୁ ଦେଖ, ଏଠି କିସ ସାଇନ ଇଏ ମାମିତକାର ଏଟା ଯାହା କୁହନ୍ତି।
ଏଟା କରିଦବା ଚକୁଳି।
ହଁ।
ଆଉ ବିରି ଚକୁଳି, ଏଟା କରିଦବା ପିଠା, ତେଲ ପିଠା।
ଏ ନା, ଏଇ କାମଟା ଆମର କଲୁନି।
ଆରିସା ପିଠା।
ନା, ଏଇ କାମଟା କଲୁନି ପୂଜା ଦିନ।
କଲନି, ମୁଁ ଚାରିଆଡ଼େ ବନ୍ଧୁବାନ୍ଧବ ଚର୍ଚ୍ଚା କରିବି ନା ପିଠା କରିବି?
ଓହୋ।
ସେ ପିଠା
ମାନେ କହିଲା ଆମର ପୂଜା ଦିନ କିଛି ହବନି କି ପୂଜା ଆଗରୁ ହବନି, ପୂଜା ପରେ ସବୁ ହବ ଆମର।
ପୂଜା ପରେ ଖାଇବ ଆଉ ଆଗରେ ଖାଇଦେଲ।
ହଁ। ଏଇଟା ତ ଆକ୍ଚୁଆଲି ଆମ ଘରର ପରମ୍ପରା।
ହଁ, ସେ ହେଇ ତ।
ଏଇ ପଇଲା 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 ପଇଲା, ବାବା ପଇଗଲ ବା। କେଇଠି ବାଜିଲା ଲୋ? ଦେଖିଆ କେଇଠି ବାଜିଲା, କେଇଠି ବାଜିଲା? ହେ ହେ ହେ, ଏ ମା, ଗ୍ୟାସ୍ ଆସି ଖୋଲି ଦଉଛି। ତଳେ ବନ୍ଦ କରୁଛୁ ନା? ଏ ଆସି ଖୋଲି ଦଉଛି। ବିଶ୍ୱାସ କରିବେନି, ସବୁଆଡ଼େ ଜାଣିଛି କୋଉଠି କ'ଣ ହବ।
କମ୍ପ୍ୟୁଟର।